ନମସ୍କାର, ମୁଁ ଦୀପ୍ତି ସ୍ୱାଗତ କରୁଛି ଆମ ଚ୍ୟାନେଲ ଭିଲେଜ ଫୁଡ ୱିଥ୍ ଦୀପ୍ତିକୁ। ଯଦି ରେସିପି ପସନ୍ଦ ଆସେ, ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ କରୁଥିବା ନୂଆ ରେସିପି ଆପଣ ସର୍ବପ୍ରଥମେ ପାଇପାରିବେ। ଏ ରେସିପିରେ ଯେକୌଣସି ସାମଗ୍ରୀ ମୁଁ ୟୁଜ୍ କରିଛି, ସେ ସବୁ ମୁଁ ଡିସ୍କ୍ରିପସନ ବକ୍ସରେ ଦେଇ ନେଇଛି। ଆପଣ ଚାହିଁଲେ ସେଠୁ ମଧ୍ୟ ଚେକ୍ କରିପାରିବେ। ଏହି ରେସିପିକୁ ଆପଣ ନିହାତି ଘରେ ବନେଇ ଖାଆନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚାଲନ୍ତୁ ଦେଖିନେବା ଆଜିର ରେସିପି।
ରେଷ୍ଟୁରାଣ୍ଟ ଷ୍ଟାଇଲର ଫୁଲକୋବି ତରକାରୀ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଠି ମୁଁ 500 ଗ୍ରାମର ଫୁଲକୋବି ନେଇଥିଲି ଆଉ ତାକୁ ଏମିତିକା ବଡ଼ ବଡ଼ କାଟି ନେଇଛି। ଚାରୋଟି ବଡ଼ ସାଇଜ୍ର ଆଳୁକୁ ଏମିତି ସ୍କୋୟାର ସାଇଜ୍ର କାଟିକି ମୁଁ ପାଣିରେ ଭିଜେଇକି ରଖିଛି, ଯାହାଦ୍ୱାରା ଆଳୁ ଗୁଡ଼ିକ କଳା ପଡ଼ିନଥାଏ। ଯେପର୍ଯ୍ୟନ୍ତ ତାକୁ ଫ୍ରାଏ ନ କରିଛେ, ସେପର୍ଯ୍ୟନ୍ତ ଏମିତି ପାଣିରେ ଭିଜେଇକି ରଖିବା। ଏବେ ମସଲା ଦେଖିନେବା। ଏଠି ମୁଁ 1 ଇଞ୍ଚର ଅଦାକୁ ଏମିତିକା ନେଇଛି ଆଉ ତିନୋଟି କଞ୍ଚା ଲଙ୍କା। ଏଠି ମୁଁ 12ରୁ 15 କୋଲା ରସୁଣ ବା ଗୋଟିଏ ବଡ଼ ରସୁଣ, ଗୋଟିଏ ବଡ଼ ସାଇଜ୍ର ପିଆଜକୁ ଏମିତି ବଡ଼ ବଡ଼ ଖଣ୍ଡ କରି କାଟି ରଖିଛି। ଗୋଟିଏ ବଡ଼ ସାଇଜ୍ର ଟମାଟରକୁ ଏମିତି ସ୍କୋୟାର ସାଇଜ୍ର କାଟି ରଖିଛି। ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ପତଲା ପତଲା କରି କାଟିକି ରଖିଛି। ପ୍ରଥମେ ଆମେ ମସଲା ପ୍ରସ୍ତୁତ କରିନେବା। ଏବେ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ କାଟିକି ରଖିଥିବା ବଡ଼ ବଡ଼ ଖଣ୍ଡ ପିଆଜକୁ ଆଡ଼୍ କରିନେବି। ଏବେ ଏଥିରେ ତିନୋଟି କଞ୍ଚା ଲଙ୍କା, 1 ଇଞ୍ଚର ଅଦା ଆଉ 10ରୁ 12 କୋଲା ଯେଉଁ ରସୁଣ ଆମେ ରଖିଥିଲେ, ସେ ସବୁକୁ ମଧ୍ୟ ଆଡ଼୍ କରିନେବା। ଆଉ ଗୋଟିଏ ବଡ଼ ସାଇଜ୍ର ଟମାଟରକୁ ଆଡ଼୍ କରି ୟାକୁ ପେଷ୍ଟ କରିନେବା। ଏବେ ମସଲା ଦେଖିନେବା। ଦେଖନ୍ତୁ, ଆଗରୁ ଯେଉଁ ମିଡ଼ିୟମ୍ ସାଇଜ୍ର ପିଆଜକୁ ପତଲା ପତଲା କରି କାଟିକି ରଖିଥିଲି, 1 ଚାମଚ ଗରମ ମସଲା, 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଅଧ ଚାମଚ ହଳଦୀ, ଅଧ ଚାମଚ ଧନିଆର ଗୁଣ୍ଡ, ଅଧ ଚାମଚ ଜିରା ଗୁଣ୍ଡ, ତିନୋଟି ତେଜପତ୍ର, ଅଧ ଚାମଚ ଜିରା, ଦୁଇଟି ଶୁଖିଲା ଲଙ୍କା, ଗୋଟେ ଅଳେଇଚ ବା ବଡ଼ ଗୁଜୁରାତି, କିଛି ଡାଲଚିନି ଆଉ କିଛି ଗୋଲମରିଚ ଆଉ ସ୍ୱାଦ ଅନୁସାରେ ଏଠି ମୁଁ ଲୁଣ ନେଇଛି। ଏବେ ଗୋଟେ ବଡ଼ ପ୍ୟାନ୍ରେ ମୁଁ 4 ଚାମଚ ପାଖାପାଖି ଏଠି ସୋରିଷ ତେଲ ନେଇଛି, ଯାହାଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଏବେ ତେଲକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭଲ ଭାବରେ ଗରମ କରିନେବା ଆଉ କାଟିକି ରଖିଥିବା କୋବିକୁ ଏଥିରେ ଦେଇକି ଆମେ ଭଲ ଭାବରେ ପାଖାପାଖି 5ରୁ 6 ମିନିଟ୍ ଏଇଟାକୁ ଭଲ ଭାବରେ ଟିକେ ଫ୍ରାଏ କରିନେବା। ଆଉ କୋବିର କଲର୍ ଟିକେ ଟିକେ ଚେଞ୍ଜ ହେଲେ ଏଇଟାକୁ ଆମେ କାଢ଼ିକି ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଏଇଟାକୁ ମୁଁ କଭର୍ କରି କରି ଭାଜୁଛି, ଯାହାଦ୍ୱାରା କୋବି ଟିକେ ସଫ୍ଟ ହୋଇଯାଇଥାଏ ଆଉ ଭଲ ଭାବରେ ଏଇଟା ଭାଜି ହୋଇଯାଇଥାଏ। ଆପଣ ଚାହିଁଲେ ଏଇ ପ୍ରୋସେସ୍ରେ ଏଠି ମଧ୍ୟ ଲୁଣ ଆଡ଼୍ କରିକି ଭାଜିପାରିବେ, କିନ୍ତୁ ମୁଁ ବିନା ଲୁଣ ପକାଇକି ଏଇଟାକୁ ମୁଁ ଭଲ ଭାବରେ ଭାଜି ନେଇଛି। ଦେଖନ୍ତୁ, ଏହାର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ଏବେ ଏଇଟାକୁ ମୁଁ କାଢ଼ି ନେଉଛି। ଏବେ ସେଇ ପ୍ରୋସେସ୍ରେ ଆମେ ପ୍ୟାନ୍ରେ ଆଉ 2 ଚାମଚ ସୋରିଷ ତେଲ ନେବା। ଆପଣ ଜାଗାରେ ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିପାରନ୍ତି। ଏବେ ଆଳୁକୁ କଭର୍ କରି କରି 5-6 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଫ୍ରାଏ କରିନେବା। ଆଳୁକୁ କଭର୍ କରି ଭାଜିବା ଦ୍ୱାରା ଆଳୁ ଟିକେ ସଫ୍ଟ ହୋଇଯାଇଥାଏ ଆଉ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଥାଏ। ଏସବୁକୁ ମୁଁ କଭର୍ କରିକି ପାଖାପାଖି 5ରୁ 6 ମିନିଟ୍ ଭଲ ଭାବରେ ଭାଜି ନେବି। ଦେନ୍ ନେକ୍ସଟ ପ୍ରୋସେସ୍କୁ ଯିବା। ଏହି ରେସିପିରେ ମୁଁ ଯେକୌଣସି ସାମଗ୍ରୀ ସବୁ ୟୁଜ୍ କରିଛି, ସେସବୁ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇନେବି। ଆପଣ ଚାହିଁଲେ ସେଠୁ ଚେକ୍ ଆଉଟ୍ କରିକି ନୋଟ୍ ମଧ୍ୟ କରିପାରିବେ। ହେଲେ ଭିଡ଼ିଓକୁ ସ୍କିପ୍ ନ କରି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଏ ଭଜା ଆଳୁକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେନ୍ ନେକ୍ସଟ ପ୍ରୋସେସ୍କୁ ଯିବା। ସେଇ ପ୍ୟାନ୍ରେ ମୁଁ 3 ବଡ଼ ଚାମଚ ଏଠି ସୋରିଷ ତେଲ ଆଡ଼୍ କରିନେଲି। ସେଥିରେ ଦୁଇଟି ଶୁଖିଲା ଲଙ୍କା, ଗୋଟିଏ ଅଳେଇଚ, କିଛି ଡାଲଚିନି ଆଉ ଗୋଲମରିଚ ଆଉ ତିନୋଟି ତେଜପତ୍ରକୁ ଆଡ଼୍ କରି ପାଖାପାଖି 1 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଏସବୁକୁ ଆମେ ଭଲ ଭାବରେ ଭାଜି ନେବା। ଯଦି ରେସିପି ଆପଣଙ୍କୁ ପସନ୍ଦ ଆସୁଛି, ନିହାତି ଲାଇକ୍ ଗୋଟେ ଭିଡ଼ିଓକୁ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ରେସିପି ଆପଣ ସର୍ବପ୍ରଥମେ ପାଇପାରିବେ। ଆଉ ଏ ରେସିପିକୁ ନିହାତି ଘରେ ଟ୍ରାଏ କରନ୍ତୁ। ଏବେ ଏଇଟା ଭଲ ଭାବରେ ଭାଜି ହୋଇସାରିଲା ପରେ ଏଥିରେ ରଖିଥିବା ଅଧ ଚାମଚ ଜିରାକୁ ମୁଁ ଆଡ଼୍ କରି ନେଉଛି। ଏସବୁକୁ ଆମେ ଭଲ ଭାବରେ ଟିକେ ସମୟ ଭାଜି ସାରିଲା ପରେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ପାଖାପାଖି 1ରୁ 2 ମିନିଟ୍ ଏଇଟାକୁ ଭାଜି ନେବା। ଆପଣମାନେ ଚାହିଁଲେ ମଧ୍ୟ ମୋ ଇନଷ୍ଟା ଆଇଡି ଭିଲେଜ୍ ଫୁଡ଼୍ ୱିଥ୍ ଦୀପ୍ତିକୁ ଫଲୋ କରିପାରିବେ। ଇନଷ୍ଟା ଆଇଡ଼ିର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ ଦେଇନେବି। ଆପଣ ସେଠୁ ମଧ୍ୟ ଚେକ୍ ଆଉଟ୍ କରିପାରିବେ। ଏବେ ଦେଖନ୍ତୁ, ପିଆଜ ଭଲ ଭାବରେ ଭାଜି ହୋଇସାରିଲାଣି। ଏଥିରେ ମୁଁ ଅଧ ଚାମଚ ହଳଦୀ ଆଉ 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିକି ସାଙ୍ଗେ ସାଙ୍ଗେ ଏଟାକୁ ଟିକେ ଭାଜିକି ଏଥିରେ ଆମେ 2-3 ଚାମଚ ପାଣି ଆଡ଼୍ କରିନେବା, ଯାହାଦ୍ୱାରା ମସଲାଟା ଅଧିକ ଜଳି ନଥାଏ ଆଉ ବଢ଼ିଆ କଲର୍ ଆସିଥାଏ। ଦେଖନ୍ତୁ, କେତେ ବଢ଼ିଆ କଲର୍ ଏଇଟା ଆସିଗଲା। ଏବେ ଏସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ଆଗରୁ କରିକି ରଖିଥିବା ମସଲାକୁ ଏଥିରେ ଏବେ ଆଡ଼୍ କରିନେବା ଆଉ ଭଲ ଭାବରେ ମିଶାଇକି ଆମେ ମିଡ଼ିୟମ୍ ଫ୍ଲେମ୍ରେ ଏଟାକୁ ଟିକେ ଛାଡ଼ିଦେବା। ଦେଖନ୍ତୁ, ଏବେ ମସଲା ଟିକେ ଫୁଟି ଆସିଲାଣି। ଏବେ ସ୍ୱାଦ ଅନୁସାରେ ମୁଁ 1.5 ଚାମଚ ପାଖାପାଖି ଏଠି ଲୁଣ ଆଡ଼୍ କରି ନେଉଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରନ୍ତୁ। ଏବେ ୟାକୁ କଭର୍ କରିକି ମୁଁ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇ ସାରିଛି। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଗଲାଣି। ଏବେ ଏଥିରେ ମୁଁ ଅଧ ଚାମଚ ଧନିଆ ପାଉଡ଼ର, ଅଧ ଚାମଚ ଜିରା ପାଉଡ଼ରକୁ ଆଡ଼୍ କରିନେବି। ଏସବୁକୁ ମିଶାଇକି ଆମେ ମସଲାକୁ ଆହୁରି କିଛି ସମୟ କଷିବା। ଏବେ ପାଖାପାଖି ଆଉ 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ କଭର୍ କରିକି ଛାଡ଼ିଦେବା, ଯାହାଦ୍ୱାରା ମସଲାରୁ ତେଲ ମଧ୍ୟ ଟିକେ ଭଲ ଭାବରେ ଅଲଗା ହୋଇଗଲାଣି। ଏବେ ଏସବୁକୁ ପାଖାପାଖି ଆଉ ଗୋଟେ ମିନିଟ୍ ଭଲ ଭାବରେ ମିଶାଇ ସାରିଲା ପରେ ଭାଜିକି ରଖିଥିବା ଆଳୁକୁ ଏବେ ଏଥିରେ ଆଡ଼୍ କରିନେବା। ଆଳୁକୁ ଆଡ଼୍ କରିସାରିଲା ପରେ ଆହୁରି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଟିକେ ଆଳୁ ସହ ମସଲାକୁ ମିଶାଇ ନେବା। ଆଳୁ ଓ ମସଲାକୁ ଭଲ ଭାବରେ କଷି ସାରିଲା ପରେ ଏଥିରେ ମୁଁ ଆବଶ୍ୟକ ଅନୁସାରେ ବା 1.5 ଗ୍ଲାସ୍ ଏଠି ମୁଁ ପାଣି ଆଡ଼୍ କରୁଛି। ଆପଣଙ୍କୁ ଆପଣଙ୍କ ପସନ୍ଦ ଅନୁସାରେ ଏଠି ପାଣି ଆଡ଼୍ କରନ୍ତୁ। ଏସବୁକୁ ଆମେ ଭଲ ଭାବରେ ମିଶାଇ କଭର୍ କରିକି 50% ଆଳୁ ସିଝିବା ପର୍ଯ୍ୟନ୍ତ ଛାଡ଼ି ନେବା। ଦେଖନ୍ତୁ, ଏଇଠି ଆଳୁ ପାଖାପାଖି 50% ସିଝି ଯାଇଛି। ଏବେ ଭାଜିକି ରଖିଥିବା କୋବିକୁ ଏଥିରେ ଆଡ଼୍ କରିନେବା। କୋବି ପ୍ରଥମରୁ ପକାଇଲେ ଅଧିକ ସିଝି ଯାଇଥାଏ, ଯେଉଁଟାକି ଖାଇବା ପାଇଁ ବିଲକୁଲ ଭଲ ଲାଗିନଥାଏ। ସେଥିପାଇଁ ଏଠି ଆମେ ଆଳୁ ଅଧା ସିଝିଲା ପରେ କୋବିକୁ ଆଡ଼୍ କରିକି ଆଉ 10 ମିନିଟ୍ କଭର୍ କରିକି ଭଲ ଭାବରେ ଫୁଟାଇ ନେବା। ଏବେ ଏଥିରେ ମୁଁ ଗରମ ମସଲା ଆଡ଼୍ କରି ନେଇଛି। ଏବେ ଫ୍ଲେମ୍କୁ ଅଫ୍ କରିକି ୟାକୁ ଗୋଟେ ବାଉଲକୁ ସର୍ଭ କରିନେବା। ଦେଖନ୍ତୁ, କେତେ ଥିକ୍ ଏଇଟା ଗ୍ରେଭି ହୋଇଛି। ଯଦି ରେସିପି ପସନ୍ଦ ଆସେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ସେ ପର୍ଯ୍ୟନ୍ତ ଆସୁଛି ଏକ ନୂଆ ରେସିପି।